ଫ୍ରେଣ୍ଡସ୍, ଆମେ ଧାନ କାଟିବା ପାଇଁ ବର୍ତ୍ତମାନ ପଳେଇ ଆସିଛୁ। ଆଉ ଏଇ ବିଲଟା ହେଇସାରିଲାଣି, ଆଉ ଟିକେ ରକମ ଅଛି, ଅଳ୍ପ ଟିକେ ରହିଯାଇଛି। କେବେ କାଟି ସରିବା? କେବେ କାଟି ସରିବ?
ଆଜି ତ ସରିଯିବ। ସେଦିନ ବର୍ଷାଟା ଉଡୁଆ କରିଦେଲା, ନହେଲେ ସରିଯାଇଥିଲା।
ତ ଆଜି ସରିବା।
ଏଇଟା ଟିକେ ଧାର ଧାର ଅଛି।
ଏଇଟା ଟିକେ ଅଛି, ଆଉ ତାପରେ ବିଡ଼ା ବୋହିଦେଲେ ସରିଯିବ ଆଉ।
ଇଏ କାଲି ପୁରା ଗଞ୍ଛା ବନେଇ ଶିଖିଛ ଦିନ ବନାଅ ଗୋଟେ ଦେଖାଅ।
ଦେଖ।
ଦିଅ ଜଲ୍ଦି ଗଞ୍ଛା ବନାଅ।
ଗଞ୍ଛା କାଟିছে ଯେ ବନେଇବି।
କାଟିଦିଅ, ଏଗା ପୁରା ଏତେ ଲମ୍ବା ଲମ୍ବା ଅଛି। ଏଠି କାଟିଦିଅ, ଏଠି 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 ଏଠି। ତ ଗଞ୍ଛା କାଟିବା ପାଇଁ ତାକୁ ତଳେ ତଳେ କଟାଯାଏ। କ'ଣ ପାଇଁ ନା ଏଥିରେ ହିଁ ବିଡ଼ା ବାନ୍ଧାଯିବ। ତ ଦେଖିବା, ଆମର କାଲି ଗଞ୍ଛା କାଟିବା, ସେ ଗଞ୍ଛା ବନେଇବା ଶିଖିଥିଲେ ବୋଲି ବାପା କହୁଥିଲେ।
ଆମେ ଯେତେବେଳେ ଛୋଟ ଥିଲୁ ନାଇଁ କି, ସେତେବେଳେ କୁଟା ଦୋଳାରେ।
କୁଟା ଦୋଳାରେ ବଡ଼ ବିଡ଼ା ହେବ। ଏବେ ପରା ସବୁ ଗାଡ଼ିରେ, କ'ଣ କ'ଣ ଗାଡ଼ି ସେଇଟା, କ'ଣ ଥ୍ରେସର ନା କ'ଣ କୁହନ୍ତି?
ନାଇଁ, ବୋହିବାଟା ଟ୍ରାକ୍ଟର ଆଉ ଥ୍ରେସର ତ ସେଟା ବୋହିକି ପକେଇବ। ଆଉ କୁଟା ବିଡ଼ା ଯୋଉଗୁଡ଼ା ସେଗୁଡ଼ା ମାନେ ଥ୍ରେସରରେ ବୋହିକି ପକେଇ ହୁଏ ନାହିଁ, ତେଣୁକରି
ତ ଏଇ ଗଞ୍ଛାର ବିଡ଼ାଟା ଠିକ୍ ସାଇଜ୍ ହୁଏନି ନା, ତେଣୁକରି ଧାନରେ ହିଁ ବିଡ଼ା ବାନ୍ଧାଯାଏ। ତ ଦେଖିବା କେମିତି ବନାଉଛନ୍ତି। ଏଇ ଧାନ ଶୀଷ ଗୁଡ଼ା ସମାନ କରିଦିଅ ଆଗେ। ଏତେ ସରୁ କଲେ ଛିଡ଼ିଯିବ। ଏତେ ଗୁଡ଼ା ରଖିଦେଲ ଯେ ବେଶୀ ସରୁ ହବ ସେମିତିରେ।
କାଲି ଶିଖି ନାହିଁ। ଭିଡ଼ିଓଟା ପଜ୍ କର।
ହଁ, ଜାଣିଛି, କାଲି ଶିଖି ନାହିଁ, ଆଗରୁ ଶିଖିଥିଲ, କିନ୍ତୁ ସେଇଟା ଟିକେ ଭୁଲି ଯାଇଛ, ଠିକ୍ ନା? ହଁ।
ହଇ।
ହଇ ହଇ, ଜଲ୍ଦି ବନାଅ। ଖରା ବହୁତ, ଓହୋ କି ଖରା ଲୋ।
ଖରାର
ସନ୍ଧ୍ୟାକୁ ବର୍ଷା।
ଖରାର ଶୀତ ମୁଁ କରୁଛି।
ହଁ, ଏଇ ଥଣ୍ଡାରେ ନା।
ଥଣ୍ଡା ଧରିଛି।
ଓହୋ, ଏମିତି ତୁମେ ଭାଗ କରିକିନା ଇଏ କରୁଛ। ମୁଁ କହୁଛି ଏଥିରେ ହିଁ ଗୋଟେ ବନେଇବ ବୋଧେ।
କରିବି।
ଧାନ ଗୁଡ଼ା ସବୁ ଛିଡ଼ିକି ପଡ଼ିଗଲାଣି, କାଟିବା ପାଇଁ ଟାଇମ୍ ହେଉନି। ତମେ ତ ଗୋଟେ ଗଞ୍ଛା ବନେଇବା ପାଇଁ ଏତେ ଲେଟ୍, ଆଉ ଏତିକି ବଡ଼ ବିଲଟା ପାଇଁ ଯଦି ତମେ ଏକା ବନେଇଥାନ୍ତ ନା, ତାହେଲେ ତୁମକୁ କେତେ ଦିନ ଲାଗନ୍ତା କେବଳ ଖାଲି ଗଞ୍ଛା ବନେଇବା ପାଇଁ?
ଖଣ୍ଡିଆ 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 ହେଇଯାଉଛି।
ଏପଟେ ସମାନ କର ନାହିଁ, ଧାନ ଗୁଡ଼ା ସମାନ କର, ନହେଲେ ଝଡ଼ିଯିବ ସବୁ। ତ ଦେଖନ୍ତୁ, ଦି ଭାଗ କରିଦେଲେ। ଦି ଭାଗ କରିକି ତାକୁ କେମିତି ରଖିବ ଦେଖାଉ। ଏପଟେ ବୁଲ।
ଶିଖି ନାହିଁ କହିଲେ।
ହୁଁ, ଭୁଲି ଯାଇଛ? ହେଁ, ସତରେ ଭୁଲି ଯାଇଛ?
ଏଗୁଡ଼ାକ ସମାନ ହେଇନି।
ଏ ତ ହେଲା। କେମିତି ସେମିତି ତ ନାହିଁ। ବାପା ସେମିତି ଶିଖାଉଥିଲେ?
କାଲି ଶିଖେଇ ନାହିଁ।
ଆଉ କେମିତି ଗଣ୍ଠି ମାରୁଛ?
ଏମିତି ତ ବାନ୍ଧି ହେବନି, ଏମିତି କରି ଜଙ୍କେଇ ଦେଲେ ବାନ୍ଧି ହେବ।
ଦିଅ, ମୁଁ ବତେଇଦେବି।
ଏ ବର୍ଷ ବନେଇ ନାହିଁ ନା, ତ ଏ ବର୍ଷ ବନେଇବ। ଏଗୁଡ଼ା କ'ଣ ଗଣ୍ଠି ଲଗେଇଦେଲ, ଧାନ ଗୁଡ଼ା ସବୁ ଝଡ଼ି ଯାଉଛି। ତ ପ୍ରଥମେ ୟାକୁ ଦୁଇ ଭାଗ କରାଯିବ, ତାପରେ ତାକୁ ଏମିତି ରଖାଯିବ ଏମିତି। ତାପରେ ଏଟା ଏମିତି ଥରେ ତଳ ପଟେ ବୁଲେଇକି, ଏଟା ପୁଣି ଏମିତି ତଳ ପଟେ ବୁଲେଇକି, ପୁଣି ଆଉ ଥରେ ତଳ ପଟେ ବୁଲେଇକି, ଏଇ ଧାନ ଗୁଡ଼ାକ ଏମିତି ଧରିକି ଏମିତି ଏମିତି କରିକି ଏଟାକୁ ପଟେ।
ହେଇଗଲା।
ହେଇଗଲା।
ତୁମେ କୋଉଠି ଶିଖିଥିଲ?
ମୋର ଶିଖିବାର ପାଇଁ ବହୁତ ଇଣ୍ଟରେଷ୍ଟ, ମାନେ ଯେଉଁଟା ମାନେ ଶିଖିବା ପାଇଁ ଇଚ୍ଛା ନା, ବହୁତ ଜଲ୍ଦି ଶିଖିଯାଏ। ବହୁତ ଜଲ୍ଦି। ଏଇ ଇଏ ଝାଡ଼ୁ ଗନ୍ଥା ମୋର ଶିଖିବାର ବହୁତ ଇଣ୍ଟରେଷ୍ଟ। ମୋ ଆଈ ଯେତେବେଳେ ଝାଡ଼ୁ ତିଆରି କରେ ନାହିଁ କି, ଏଇ ଯେଉଁ ଆମର ଗାଁ ଗୁଡ଼ାରେ ଚିରୁ ଝାଡ଼ୁ ଯେଉଁ କୁହନ୍ତି, ତ ଏଇ ସେଇଟା ମୁଁ ଦେଖିକି ଦେଖିକି ହିଁ ଶିଖିଯାଇଛି। ଏବେ ଝାଡ଼ୁ ବନେଇତେ କହିଲେ ବନେଇଦେବି। ଝାଡ଼ୁ ଗନ୍ଥା ଶିଖିଯାଇଛି ମୁଁ। ବାକି ସେଇଟା ବି ବହୁତ ପ୍ରକାର ଅଛି। ଯେଉଁଟା ତିନି ବେଣିଆଟା ଯେଉଁଟା, ସେଇଟା ମୋ ଆଈ ଗନ୍ଥା, ତ ସେଇଟା ମୁଁ ଦେଖିକି ଶିଖିଛି। ଆଉ ଦୁଇ ବେଣିଆଟା ସେଇଟା ନାନୀମାନଙ୍କଠୁ ଟିକେ ଟ୍ରେନିଂ ନେବା ପାଇଁ ପଡ଼େ, ସେଇଟା ଶିଖିନାହିଁ। ତ ଧାନ ବାନ୍ଧିବା ପାଇଁ ୟାକୁ ଏମିତି ବିଛେଇବା ପାଇଁ ପଡ଼ିବ, ଏମିତି ମାନେ ଧାନ ଗୁଡ଼ା ଭିତରକୁ, ଧାନ ଗୁଡ଼ା ଭିତର ପଟେ ରହିବ। ଆଉ ଧାନ ଗୁଡ଼ା ଯଦି ବାହାର ପଟେ ଏମିତି ଏମିତିକି ଯଦି ଆମେ ବିଛେଇଦେବା, ତାହେଲେ ବାନ୍ଧିଲା ବେଳକୁ ଖୋଲିଯିବ। ଆଉ ଧାନ ଗୁଡ଼ା ଏମିତି ଭିତର ପଟେ ରହିବ, ଏମିତି ଏମିତି ବିଛେଇ ଦେଲେ ସେ ଆଉ ଯେତେ ଟାଇଟ୍ କଲେ ବି ଏଠି ଆଉ ଖୋଲିବ ନାହିଁ।
ହେଲା। ଆଉ ତ ଦେଖୁଥିଲେ, ମୋତେ ଗଞ୍ଛା ବନେଇବା ଶିଖେଇ, ମୁଁ ଭୁଲି ଯାଇଛି। ଗତ ବର୍ଷ ମାନେ ଶିଖିଥିଲି, ଆଉ ଗୋଟେ କି ଦୁଇ ଚାରିଟା କେତେ ବନେଇଥିଲି, ଆଉ ଅଧିକ ବି ବନେଇ ନାହିଁ, ତେଣୁକରି ମୁଁ ଭୁଲି ଯାଇଥିଲି ଆଉ।
ମୁଁ ବହୁତ ସାନରୁ ଗଞ୍ଛା ବନେଇବା ଶିଖିଯାଇଛି। କେବେ କହିବି, ମୁଁ ବୋଧେ ପଞ୍ଚମ ଆଡ଼େ ପଢ଼ୁଥିଲି। ହଁ, ଝାଡ଼ୁ ବନେଇବା ବି ମୁଁ ସେତେବେଳେ ଶିଖିଛି, ଯେତେବେଳେ ମାମୁଁ ଘରେ ଥିଲି ନା, ପ୍ରଥମରୁ ପଞ୍ଚମ ଯାକେ। ତାପରେ ସିନା ଘରକୁ ପଳେଇ ଆସିଲି। ମାମୁଁ ଘରେ ଥିଲି, ଆଈଠୁ ଦେଖି ଦେଖି ସବୁ ଶିଖି ଯାଇଥିଲି। ଆରୁ ଗଞ୍ଛା ବନେଇବା ବି ଏମିତି ଯିଏ ବନାନ୍ତି ନା, କେମିତି ବନାଉଛନ୍ତି କହିକି ଦେଖେ, ଦେଖିକି ହିଁ ଶିଖିଯାଏ। ଏମିତି ଥରେ ଇଏ କେତେ ସିକ୍ସ କ୍ଲାସ୍ରେ ହେଲା, ଗୋଟେ ଗୀତଟା ଗୋଟେ ଛୁଆଟା ଲେଖିଥିଲା ହେଲା, ମୋତେ ସେ ଗୀତଟା ବହୁତ ପସନ୍ଦ ଲାଗିଲା। ତାପରେ ସିଏ କହିଲା କି ଆଉ ମୁଁ କହିଲି, ଆଉ ଏଇ ଗୀତଟା ଦେ, ମୁଁ ଲେଖିବି ଖାତାରେ କହିଲି। ବେଳକୁ ସିଏ କହିଲା, ଆଉ ନାଇଁ, ଏ ଗୀତଟା ମୁଁ ଦେବି ନାହିଁ କହିଲା। ବେଳକୁ ମୋର ଗୋଟେ ସେତେବେଳେ ଆଇଡ଼ିଆ ହେଲା, ଏଇ ଷଷ୍ଠରେ ବୋଧେ, ଆରେ ଲେଖିବା ପାଇଁ ଦେବୁ ନାହିଁ ଯେ କି ହେଲା, ମୋତେ ପଢ଼ିବା ପାଇଁ ହେଲେ ଦେ। ତାପରେ ହଁ, ପଢ଼ିବା ପାଇଁ ଦେବି କହିଲା। ତାପରେ ମୁଁ ସେଇ ପଢ଼ିବା ଭିତରେ ଗୀତଟାକୁ ମୁଖସ୍ଥ କରିଦେଲି। ତ ସେଇଟା ସିଏ ଜାଣି ବି ପାରିଲାନି। ହଁ, ତାପରେ ଆଉ ଗୋଟେ କ'ଣ ଗୋଟେ କାଗଜ କାଟିକି କ'ଣ ଗୋଟେ ନିକିତି ଟାଇପ୍ର କ'ଣ ଗୋଟେ ବନା ହେଉଥିଲା, ସେଇଟା ବି ମୋତେ ଗୋଟେ ବନେଇ ଦିଅ ନା କହିଲେ ବେଳକୁ, ନାଇଁ, ଆଉ ବନେଇବୁ ନାହିଁ, ଆମେ ଦେମୁ ନାହିଁ କହିନି। ତାପରେ ସେଇଟା ମାନେ କେମିତି କରୁଛନ୍ତି ଦେଖିକି ହିଁ ମୁଁ ଶିଖିଗଲି। ତାପରେ ନିଜେ କଲି, କେହି ବନେଇ ନଦେଲେ କ'ଣ
ହଁ, ଶିଖିଗଲ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଟିକେ ଧାନ କାଟିଦେବୁ, ଆଉ ଗପି ଦେଲେ ତ ହେବ ନାହିଁ, ଆମର କାମ ଲସ୍ ହେଇଯିବ। ତ ଠିକ୍ ଅଛି, ବର୍ତ୍ତମାନ ଟିକେ ଧାନ କାଟିଦେବୁ।
ମାଟି ଲିପା ପାଇଁ ଆହୁରି ଅଛି।
ତୁମେ ଆଉ କଥା ବଢ଼ାଅନି, ଧାନ କାଟି ସାର ହେଲା।
ହଁ, ଜଲ୍ଦି କାଟିକି ପଳେଇବା ଦିଅ। ଷ୍ଟାର୍ଟ କର। ତ ଫାଇନାଲି ଆମର ଧାନ କଟା ସରିଗଲା, ଆଉ ଏବେ ଘରକୁ ଯିବାର ଟାଇମ୍। ଖରା ବହୁତ ହେଇଗଲାଣି, ଘରେ ପୁଣି ଆହୁରି ବହୁତ କାମ। ଏପଟେ ବିଶ୍ରାମ ନେଇକି ପାଣି ପିଇଲିନି। ଦିଅ, ଆଉ ତିନିଟା ତ ବିଡ଼ା ଅଛି, ଜଲ୍ଦି ଲୁଟ୍ କର, ନେଇକି ପଳେଇବା। ଆଉ ସେଗା ସନ୍ଧ୍ୟାରେ, ସନ୍ଧ୍ୟାକୁ ଟିକେ ଶୁଖି ଯାଇଥିବ, ନେଇଯିବା ସେଗା।
ତ ଫ୍ରେଣ୍ଡ, ଆଜି ଆମ ଘରେ ଡାଲି ଝୋଳ ହେଇଛି ଆଉ ସମସ୍ତଙ୍କୁ ଥଣ୍ଡା ଧରିଛି, ତେଣୁକରି ଆଜି ବିରି ଡାଲି ଝୋଳ କରାହେଇଛି। ଆଉ ଥଣ୍ଡା ଧରିଥିଲେ ଖାଇଲେ ଭଲ ହେଇଯିବ।
ଆରେ ସେମାନଙ୍କର ସବୁ ବାଣ ପୁଷ୍କା ଗୁଡାକ।
ଏପଟେ ଆମର ନଟିଆ କମେଡ଼ି ଦେଖା ଚାଲିଛି।
କିଛି ନାହିଁ।
ଜଲ୍ଦି ବସ, ଖାଇବ ନା ନାଇଁ?
ଡାଲି ଦେବି ବୋଲି ବସିଛି, ପିଇ ସାର ଜଲ୍ଦି।
ବାଣ ନିଆ ଯେ ତାକେ ତାର ଜାମା।
ଡାଲି ଦେବ ବୋଲି ଓ ମାନେ ପିଇ ସାରିଲା ପରେ ଡାଲି ମିଳିବ। ତ ଆମ ଘରେ ତ ଥଣ୍ଡା ଥଣ୍ଡା ଧରିଲେ ବିରି ଡାଲି ଝୋଳ ପିଇଥାଉ। ଆପଣମାନେ କେବେ ପିଇଛନ୍ତି କି? ଯଦି ପିଇଥିବେ, କମେଣ୍ଟ କରିବେ।
ଆରେ, ଦି ଜଣଙ୍କର ସମାନ ଉପରକୁ ଗଲା।
ତ ଠିକ୍ ଅଛି ଫ୍ରେଣ୍ଡ, ଆମେ ଭାତ ଖାଇଦେବୁ।
ସବୁ ବୋତଲ ତ ଭର୍ତ୍ତି କର।